ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ପିଲାଙ୍କ ଜ୍ଞାନ ବିଜ୍ଞାନ ପାର୍ଟ 2 ଡାଏରୀରେ ଟିପି ରଖ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ଆସ, ଆଜି ଆମେ ଜ୍ଞାନ ବିଜ୍ଞାନ ପ୍ରଥମ ପ୍ରଶ୍ନରେ ସାମିଲ ହେବା। କାହିଁକି କୁହାଯାଏ ଗଛ ଆମର ଜୀବନ? ଆସ ଜାଣିବା।
ଖାଦ୍ୟ ଆମର ଏକ ଅତ୍ୟାବଶ୍ୟକ ଜିନିଷ। ଉଦ୍ଭିଦ ଜଗତ ଆମକୁ ମୁଖ୍ୟତଃ ଏହି ଖାଦ୍ୟ ଯୋଗାଇଥାଏ। ଆମର ବହୁ ଔଷଧ ଉଦ୍ଭିଦମାନଙ୍କର ଚେର, କାଣ୍ଡ, ପତ୍ର, ଫୁଲ ଓ ଫଳରୁ ତିଆରି ହୋଇଥାଏ। ଶ୍ୱାସକ୍ରିୟା ପାଇଁ ଆବଶ୍ୟକ ଅମ୍ଳଜାନ ଉଦ୍ଭିଦ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କଲାବେଳେ ବାୟୁମଣ୍ଡଳକୁ ଛାଡ଼ିଥାଏ। ବଞ୍ଚିବା ପାଇଁ ମୁଖ୍ୟତଃ ଆବଶ୍ୟକ ହେଉଥିବା ଖାଦ୍ୟ, ଅମ୍ଳଜାନ ଓ ଔଷଧ ଆମେ ଗଛରୁ ପାଉଥିବାରୁ ଗଛକୁ ଆମର ଜୀବନ ବୋଲି କୁହାଯାଏ।
କୋଇଲା କିପରି ସୃଷ୍ଟି ହୁଏ, ଆସ ଜାଣିବା।
ବଡ଼ ବଡ଼ ବୃକ୍ଷଲତା ଭୂମିକମ୍ପ ଫଳରେ ବର୍ଷ ବର୍ଷ ଧରି ମାଟି ତଳେ ପୋତି ହୋଇ କୋଇଲାରେ ପରିଣତ ହୁଏ।
ବେଙ୍ଗର ଜୀବନ ଉପରେ ଋତୁମାନଙ୍କର ପ୍ରଭାବ କିପରି ପଡ଼େ, କହିଲ ଦେଖି।
ବର୍ଷା ଋତୁ ପ୍ରଭାବରେ ବେଙ୍ଗ ଡିମ୍ବ ଦିଏ ଓ ଡିମ୍ବରୁ ବେଙ୍ଗ ଫୁଲା ବାହାରି ଆସେ। ଶରତ ଋତୁର ପ୍ରଭାବରେ ବେଙ୍ଗ ଫୁଲା ବଢ଼ି ବେଙ୍ଗ ହୁଏ। ଶୀତ ଋତୁର ପ୍ରଭାବରେ ବେଙ୍ଗ କାଠ, ଗଛ ବା ପଥର ସନ୍ଧିରେ ସ୍ଥିର ହୋଇ ଲୁଚି ରହି ଶୀତ ନିଦ୍ରା କରେ। ବସନ୍ତ ଋତୁ ଆସିଲେ ବେଙ୍ଗ ପୁଣି କର୍ମଠ ହୁଏ। ଗ୍ରୀଷ୍ମ ଋତୁର ପ୍ରଭାବରେ ସେ ଧୀରେ ଧୀରେ ବଢ଼େ।
ପ୍ରଶ୍ନ 4, ଗଛରେ ରହିବା ପାଇଁ ମାଙ୍କଡ଼ମାନଙ୍କର ବିଶେଷ ଗୁଣଗୁଡ଼ିକ କ'ଣ, କହିଲ ଦେଖି।
ମାଙ୍କଡ଼ ଗଛରେ ରହେ ଓ ବହୁ ଜାତିର ଫଳ ଓ ପତ୍ର ଖାଏ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ। ଫଳରେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ଚାରୋଟି ଗୋଡ଼କୁ ଡାଳମାନଙ୍କୁ ଧରିବା ଓ ଗଛ ଚଢ଼ିବାରେ ବ୍ୟବହାର କରେ। ଗଛରୁ ଗଛକୁ ଡେଇଁ ଖାଦ୍ୟ ଅନ୍ୱେଷଣ କରେ ଏବଂ ଶତ୍ରୁମାନଙ୍କଠାରୁ ନିଜକୁ ରକ୍ଷା କରେ। ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସୁବିଧାରେ ଡେଇଁପାରେ।
ପ୍ରଶ୍ନ 5, ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ କିପରି, କହିଲ ଦେଖି।
ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲେ। ଏହାକୁ ପରିକ୍ରମଣ କୁହାଯାଏ। ଏହି ପରିକ୍ରମଣ ହେତୁ ଋତୁ ପରିବର୍ତ୍ତନ ହୁଏ।
ପ୍ରଶ୍ନ 6, ଯଦି ହଠାତ୍ ମାଧ୍ୟାକର୍ଷଣ ଶକ୍ତି ଉଭେଇଯାଏ, ତେବେ ପୃଥିବୀରେ କ'ଣ ଘଟିବ?
ମାଧ୍ୟାକର୍ଷଣ ଶକ୍ତି ହଠାତ୍ ଉଭେଇ ଗଲେ ପୃଥିବୀରେ ସମସ୍ତ କାର୍ଯ୍ୟାବଳୀ ହଠାତ୍ ସ୍ଥିର ହୋଇଯିବ। ଲୋକମାନେ ପବନରେ ଭାସିଲା ପରି ବୁଲିବେ। ଏହି ଅବସ୍ଥାରେ ପୃଥିବୀର ଘୂର୍ଣ୍ଣନ ହେତୁ ସମସ୍ତେ ପୃଥିବୀ ବାହାରକୁ ଫୋପାଡ଼ି ହୋଇଯିବେ। କେହି ଖାଇବା, ପିଇବା, ଘୁଞ୍ଚିବା ପରି ଦୈନନ୍ଦିନ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ପୃଥିବୀ ଅନାୟାସରେ ଧ୍ୱଂସ ହୋଇଯିବ।
ପ୍ରଶ୍ନ 7, ଜଳ ଭିତରେ ବୁଡ଼ିଥିବା ବସ୍ତୁକୁ ଉଠାଇଲେ ହାଲୁକା ଲାଗେ କାହିଁକି, କହିଲ ଦେଖି।
ଜଳର ପ୍ଲାବନ ବଳ ଓ ଉର୍ଦ୍ଧ୍ୱଚାପ ବସ୍ତୁଟିକୁ ଉଠାଇଲା ବେଳେ ଉପରକୁ ଠେଲେ, ତେଣୁ ତାହା ହାଲୁକା ଲାଗେ।
ପ୍ରଶ୍ନ 8, ଛୁଞ୍ଚିଟିଏ ପାଣିରେ ବୁଡ଼ିଯାଏ, କିନ୍ତୁ ଲୁହା ତିଆରି ଜାହାଜଟିଏ ପାଣିରେ ଭାସେ କାହିଁକି, କହିଲ ଦେଖି।
ଛୁଞ୍ଚିଟିଏ ପାଣିରେ ବୁଡ଼ାଇଲେ ତାହା ଦ୍ୱାରା ଯେତିକି ପାଣି ଅପସରିତ ହୁଏ, ତାହା ଛୁଞ୍ଚିର ଓଜନ ଠାରୁ କମ୍। ତେଣୁ ଛୁଞ୍ଚିଟି ବୁଡ଼ିଯାଏ। ମାତ୍ର ଲୁହା ତିଆରି ଜାହାଜ ଯେତିକି ପାଣି ଅପସରିତ କରେ, ତାହା ଜାହାଜର ଓଜନ ଠାରୁ ଅଧିକ। ତେଣୁ ଜାହାଜଟି ପାଣିରେ ଭାସେ।
ପ୍ରଶ୍ନ 9, ଗଛରୁ ଫଳଟିଏ ପଡ଼ିଲେ ଭୂମି ଉପରେ ପଡ଼େ କାହିଁକି, କହିଲ ଦେଖି।
ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି।
ଏହି ବଳ ପ୍ରତ୍ୟେକ ପଦାର୍ଥକୁ ନିଜ କେନ୍ଦ୍ର ଆଡ଼କୁ ଟାଣିଥାଏ। ତେଣୁ ପୃଥିବୀର ମାଧ୍ୟାକର୍ଷଣ ବଳ ଫଳଟିକୁ ନିଜ କେନ୍ଦ୍ର ଆଡ଼କୁ ଟାଣେ। ତେଣୁ ଫଳଟି ଅନ୍ୟ କୁଆଡ଼େ ନ ଯାଇ ତଳକୁ ଖସି ଭୂମି ଉପରେ ପଡ଼େ।
କହିଲ ଦେଖି, ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଥାଏ?
Argon gas.
ଆଲୋକର କେତୋଟି ବର୍ଣ୍ଣ ଥାଏ?
ସାତଟି।
ବେଙ୍ଗ କେଉଁ ଧରଣର ପ୍ରାଣୀ?
ଉଭୟଚର।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ଉକ୍ତିଟି କେଉଁ ବୈଜ୍ଞାନିକ କହିଥିଲେ?
ଏମରସନ୍।
ଲାଲ ଓ ସବୁଜ ରଙ୍ଗ ମିଶି କେଉଁ ରଙ୍ଗ ହୁଏ?
ହଳଦିଆ ରଙ୍ଗ ହୁଏ।
ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100% ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଅନ୍ତିମରେ ତୁମମାନଙ୍କୁ ମୋର ବହୁତ ବହୁତ ବଧେଇ। Thanking all. Jay Hind.
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।